ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ଫଟୋକୁ ନେଇ PDF file create କରିବେ। ଏଠାରେ ଆପଣ ଦେଖିପାରୁଥିବେ ଯାହାକି ବହୁତ ସାରା ଫଟୋ ମୁଁ ଏଠାରେ ଉଠାଇକି ରଖିଛି, କିନ୍ତୁ ଏହି ଫଟୋକୁ ମୁଁ PDF ଫାଇଲ୍ରେ କନଭର୍ଟ କରିବାକୁ ଚାହୁଁଛି। ତ କିପରି ମାତ୍ର 2 ମିନିଟ୍ରେ ବିନା କୌଣସି ଆପ୍ଲିକେସନରେ ନିଜ ମୋବାଇଲରେ PDF ଫାଇଲ୍କୁ କ୍ରିଏଟ୍ କରିବେ, ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣ ସିମ୍ପଲ୍ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ "I love PDF"। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, ନଚେତ ଆପଣ ତଳେ ଦେଖିପାରୁଥିବେ JPG to PDF, ସେଇ ଅପସନ୍ ଉପରେ ଡାଇରେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏହିଭଳି ଅପସନ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ ଯାହାକି ସିଲେକ୍ଟ JPG image, ଯାହାକି ଆପଣ କ୍ୟାମେରାରେ ଉଠାଇଥିଲେ ସେହି ଫଟୋ ଗୁଡ଼ିକୁ ଏଠାରେ ସିଲେକ୍ଟ କରନ୍ତୁ, ଯାହାକି ଆପଣ PDF ଫାଇଲ୍ରେ କନଭର୍ଟ କରିବାକୁ ଚାହାନ୍ତି। ମୁଁ ଏଠାରେ ସିମ୍ପଲ୍ ସିଲେକ୍ଟ JPG image ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ମୁଁ ଇମେଜ୍ ସବୁକୁ ସିଲେକ୍ଟ କରିଦେଉଛି। ଏଠାରେ ଇମେଜ୍ ସବୁକୁ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିବା ପରେ ସିମ୍ପଲ୍ ଉପରେ ଥିବା ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଯାହାକି PDF ଫାଇଲ୍ରେ କନଭର୍ଟ ହୋଇଯିବ। ଏଥିସହିତ ଆପଣଙ୍କର ଫଟୋ ଯଦି ରୋଟେଟ୍ କରିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ଦେଖିପାରୁଥିବେ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଉପରେ ରୋଟେଟ୍ ଅପସନ୍ ଥିବ, ସିମ୍ପଲ୍ ଆପଣ ରୋଟେଟ୍ ଉପରେ କ୍ଲିକ୍ କରିଦେବେ। ରୋଟେଟ୍ ଉପରେ କ୍ଲିକ୍ କରିବା ପରେ ଫଟୋଟି ରୋଟେଟ୍ ହୋଇଯିବ। ଏଠାରେ ଆପଣଙ୍କର ସମସ୍ତ ଫଟୋକୁ ଆପଣ ଚେକ୍ କରିବେ। ଚେକ୍ କରିବା ପରେ ତଳେ ଦେଖିପାରୁଥିବେ କନଭର୍ଟ ଟୁ PDF option ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କନଭର୍ଟିଂ ଇମେଜ୍ ଟୁ PDF ଏହିଭଳି ଅପସନ୍ ଶୋ ହେବ ଏବଂ 2ରୁ 3 ସେକେଣ୍ଡ ମଧ୍ୟରେ ଆପଣଙ୍କର PDF convert ହୋଇଯିବ। ଦେନ୍ ଆପଣ ସିମ୍ପଲ୍ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି। ସିମ୍ପଲ୍ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣ ଏଠାରେ PDF download ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଅଟୋମେଟିକ୍ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ସିମ୍ପଲ୍ ଏଠାରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ହେବା ପରେ ଆପଣଙ୍କର PDFଟିକୁ ଓପେନ୍ କରିବେ। PDFଟିକୁ ଓପେନ୍ କରିବା ପରେ ଏହିଭଳି ଆପଣଙ୍କର PDFଟି ଶୋ ହୋଇଯିବ। ଆପଣ ସିମ୍ପଲ୍ ନିଜର ଫାଇଲ୍ ମ୍ୟାନେଜରକୁ ଯାଇ ମଧ୍ୟ PDFଟିକୁ ଦେଖିପାରିବେ। ମୁଁ ଏଠାରେ ଆପଣଙ୍କୁ ଫାଇଲ୍ ମ୍ୟାନେଜରକୁ ନେଉଛି। ଫାଇଲ୍ ମ୍ୟାନେଜରକୁ ଯିବା ପରେ ଆପଣ ଦେଖିପାରୁଥିବେ EOC option ଅଛି, ତା ଉପରେ କ୍ଲିକ୍ କରିବେ। ଆପଣ ଉପରେ ଏଠାରେ ଦେଖିପାରୁଥିବେ ଉପରେ, ତା ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ PDFଟି ଶୋ ହୋଇଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣଙ୍କର PDFକୁ କ୍ରିଏଟ୍ କରିବେ। ତାପରେ ଏଠାରେ ଆପଣଙ୍କର ସେଣ୍ଡ ଅପସନ୍ ଥିବ, ଆପଣ ସେଣ୍ଡ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।